ରଣପୁର ଉପକାରାଗାରରେ ଚଢାଉ। ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ରଣପୁର ପୋଲିସର ଚଢାଉ। ଗୁଟକା, ଖଇନି, ଦିଆସିଲି ବିଡ଼ି ସହ ଗୋଟିଏ ଲୁହା ଛଡ଼ ଜବତ।
ରଣପୁର ସବ୍ ଜେଲରେ ଚଢ଼ଉ କରାଯାଇଥିଲା। କେତେ ଜଣ ସେ ଟିମ୍ ଥିଲେ ଏବଂ କାହା ନିର୍ଦ୍ଦେଶ କରାଯାଇଥିଲା, କ'ଣ କ'ଣ ସବୁ ଜବତ କରାଗଲା?
ଏସ୍ପି ସାହେବ, ନୟାଗଡ଼ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ରଣପୁର ସବ୍ ଜେଲ୍ ଉପରେ ଆଜି ଯେଉଁ ହେଇଥିଲା, ଇନ୍ସପେକ୍ସନ ହେଇଥିଲା, ସେଥିରେ ଆମର ମାଜିଷ୍ଟ୍ରେଟ୍ ରହିକି ତହସିଲଦାର ରହିଥିଲେ, ଆଇଆଇସି ଥିଲେ ଏବଂ ଅନ୍ୟାନ୍ୟ ଆମ ସବ୍ ଡିଭିଜନର ଆଇଆଇସି ମାନେ ଥାଇକି ତାର ତଲାସି କରାହେଲା। ସେ ନିର୍ଦ୍ଦେଶ ଥିଲା ଯେ ସେଥିରେ କୌଣସି କଣ୍ଟ୍ରାବ୍ୟାଣ୍ଡ ଜିନିଷ ଯଦି ଅଛି, ସେଗୁଡ଼ାକ ସବୁ ଆମେ ତଦାରଖ କରିକି ସିଜ୍ କରିବାର ଅଛି। ଆଉ ସେଥିପାଇଁ ସେଥିରେ ଚଢ଼ଉ କରାଗଲା। ଏଥିରେ ଆମର ଗୁଟକା, ସେ ବିଡ଼ି, ଏଇ ଟାଇପ୍ର ଜିନିଷ ଗୁଡ଼ାକ ମିଳିଛି। ତାକୁ ମଧ୍ୟ ସେଠି ଆମେ ସ୍ପଟରେ ଜବତ କରିଛୁ।
ଅନେକ ସମୟରେ ଅଭିଯୋଗ ଆସେ, କାରାଗାର ଭିତରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟର ଚାଲେ। ଆ ଉପରେ କ'ଣ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ସେଇଥିପାଇଁ ସେ ତା ଭିତରେ କୌଣସି ସେଇଭଳି ନିଷିଦ୍ଧ ଜିନିଷ, ଯେମିତିକି ଗଞ୍ଜେଇ, ଅଫିମ କିମ୍ବା ଚରସ କିଛି ଥିବ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଏଗୁଡ଼ା ଅଛି କଣ୍ଟ୍ରାବ୍ୟାଣ୍ଡ ଜିନିଷ, ସେ ତା ଉପରେ ଆମେ ତାକୁ ଆଖି ଆଗରେ ରଖିକି ଆମେ ଚଢ଼ଉ କରୁଛୁ।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।